ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦୁନିଆରେ ଏମିତି ଅନେକ ରହସ୍ୟ ରହିଛି, ଯାହା ଉପରୁ ଆଜି ପର୍ଯ୍ୟନ୍ତ ପରଦା ଉଠିପାରି ନାହିଁ। ଏମିତି ଏକ ରହସ୍ୟ ଚୀନରେ ବି ରହିଛି। ତେବେ ଚୀନ୍‌ର ସେହି ସ୍ଥାନ କେବଳ ଚୀନ୍ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ କ'ଣ ସେହି ରହସ୍ୟ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଦୁନିଆରେ ଏପରି ଅନେକ ଅସମାହିତ ରହସ୍ୟ ରହିଛି, ଯାହା ଉପରୁ ପର୍ଦ୍ଦା ଆଜି ପର୍ଯ୍ୟନ୍ତ ଉଠିପାରିନାହିଁ। ଏମିତି ଏକ ରହସ୍ୟ ହେଉଛି ଚାଇନାର ଏକ ଗାଁର। ଶତାବ୍ଦୀ ଶତାବ୍ଦୀ ଧରି ଏହି ଗ୍ରାମ ସହିତ ଏପରି ଅଭିଶାପ ଚାଲି ଆସୁଛି, ଯାହା କେବଳ ଚୀନ ନୁହେଁ ବରଂ ସମଗ୍ର ବିଶ୍ୱ ପାଇଁ ରହସ୍ୟ ଅଟେ। ଏହି ଅଭିଶପ୍ତ ଗାଁ ଚୀନର ସିଚୁଆନ ପ୍ରଦେଶରେ ଅଛି। ଏହାର ନାମ ୟାଙ୍ଗସି। ୟାଙ୍ଗସି ନାମକ ଏହି ଗାଁର ସମୁଦାୟ ଜନସଂଖ୍ୟାର 50%। ସେହିଭଳି ଏହାର ମୋଟ ଲମ୍ବ 2 ଫିଟ୍ରୁ ମାତ୍ର 3 ଫିଟ୍। ଚାଇନାର ଏହି ଗାଁରେ ଜନ୍ମିତ ପିଲାମାନଙ୍କର ଉଚ୍ଚତା 5ରୁ 7 ବର୍ଷ ପର୍ଯ୍ୟନ୍ତ ସାମାନ୍ୟ ଭାବରେ ବଢ଼ିଥାଏ, କିନ୍ତୁ ଏହାପରେ ଅଟକିଯାଏ। ଅର୍ଥାତ୍ ଏମାନଙ୍କ ଉଚ୍ଚତା 2 ଫୁଟରୁ 3 ଫୁଟ 10 ଇଞ୍ଚ ଯାଏ ରହିଥାଏ। ସେହିଭଳି କିଛି ଲୋକଙ୍କ ଉଚ୍ଚତା 10 ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ିଥାଏ। ଗୋଟିଏ ପଟେ ଆଖପାଖ ଗାଁର ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଗାଁ ଉପରେ କୌଣସି ଖରାପ ଶକ୍ତିର ଛାୟା ଅଛି, ଯେଉଁଥିପାଇଁ ଏଠାକାର ଲୋକଙ୍କର ଉଚ୍ଚତା ବଢ଼ିନଥାଏ। ଅନ୍ୟପକ୍ଷରେ କୁହାଯାଏ ଏହି ଗାଁ ପ୍ରାଚୀନ କାଳରୁ ଅଭିଶପ୍ତ, ଯାହାର ପ୍ରଭାବ ଆଜି ବି ଗାଁ ଉପରେ ଦେଖିବାକୁ ମିଳିଛି। ଲୋକଙ୍କ ବାମନ ହେବା ପଛରେ ରହସ୍ୟ କ'ଣ, ବିଗତ 60 ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ମଧ୍ୟ ଏହା ଜାଣିପାରିନାହାନ୍ତି। ଏହି ଗାଁର ବୟସ୍କ ବ୍ୟକ୍ତି କୁହନ୍ତି ଯେ ଦଶନ୍ଧି ପୂର୍ବରୁ ଗାଁ ଏକ ବିପଜ୍ଜନକ ରୋଗର ଶିକାର ହୋଇଥିଲା। ସେହି ରୋଗ ପାଇଁ ଆଜି ମଧ୍ୟ ଏହି ଗାଁର ପିଲାମାନଙ୍କର ଉଚ୍ଚତା ଗୋଟିଏ ସମୟ ପରେ ବନ୍ଦ ହୋଇଯାଏ। ଚୀନର ଏହି ଗାଁରେ 60 ବର୍ଷ ଧରି ଏମିତି ହୋଇଆସୁଛି। ଏହି କାରଣ ପାଇଁ ଏହି ଗାଁରେ ଅନେକ ଥର ଅନୁସନ୍ଧାନ ମଧ୍ୟ କରାଯାଇଥିଲା, କିନ୍ତୁ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ଖୋଜି ପାଇପାରିନାହାନ୍ତି। ଗାଁର ପ୍ରାକୃତିକ ସମ୍ପଦ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଗବେଷଣା କରାଯାଇ ସାରିଛି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନାହିଁ। ଅନ୍ୟପକ୍ଷରେ କିଛି ବୈଜ୍ଞାନିକ ୟାଙ୍ଗସି ଗ୍ରାମ ବିଷୟରେ କହିଛନ୍ତି ଯେ ଏହାର ମାଟିର ପାର୍ଶ୍ୱର ଅଧିକ, ଏହା ମଧ୍ୟ ଏକ କାରଣ ହୋଇପାରେ। ଏହା ବ୍ୟତୀତ ବାମନ ହେବାର କାରଣ ମଧ୍ୟ ବିଷାକ୍ତ ଗ୍ୟାସ୍ ହୋଇପାରେ, ଯାହା ଜାପାନ ବହୁ ବର୍ଷ ପୂର୍ବେ ଜାପାନ ଚୀନରେ ଛାଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।